ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଯୁବକମାନଙ୍କୁ ଏକତ୍ରିତ କରିବା, ବୁଦ୍ଧିଜୀବୀ ଓ ବରିଷ୍ଠ ଲୋକଙ୍କ ସହିତ ଏକତ୍ରିତ ହୋଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଯୁବ ସମାଜସେବୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀ। ସେହିପରି ଆଜି ନୂଆଗାଁ ବ୍ଲକର ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମର ଡାଳଖାଇ ଠାକୁରାଣୀଙ୍କ ପୀଠରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବିନୋଦ କୁମାର ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଘଡ଼େଇବନ୍ଧ ଗ୍ରାମର ଲିଙ୍ଗା ସାହୁ, କାଳୁ ସାହୁ, ମାନସ ସାହୁଙ୍କ ସହିତ ଶହ ଶହ ଯୁବକ, ବୁଦ୍ଧିଜୀବୀ ଓ କିଛି ମହିଳା ଉପସ୍ଥିତ ରହିଥିଲେ। ଏଥିରେ ଯୁବ ସମାଜସେବୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀ ତାଙ୍କ ମତ ଆଦାନ ପ୍ରଦାନରେ କହିଥିଲେ, ଘର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉପାନ୍ତ ଅଞ୍ଚଳରେ ହୋଇଥିଲେ ମଧ୍ୟ ନିରନ୍ତର ଚେଷ୍ଟା ଓ ସାହସ ଆଜି ଝାଡ଼ଖଣ୍ଡ ରାଜ୍ୟର ମାଇନସ୍ ଇଞ୍ଜିନିୟର ଭାବେ 15 ବର୍ଷ ଚାକିରି କରୁଥିଲେ ମଧ୍ୟ ଟଙ୍କା ଜୀବନର ମାପକାଠି ନୁହେଁ। ସାଧାରଣ ଅସହାୟ ଗରିବ ଲୋକଙ୍କ ସେବା ହିଁ ଭଗବାନଙ୍କ ସେବା ଭାବ ମନୋବୃତ୍ତି ରଖି ଜୀବନର ବାକି ସମୟ ଲୋକଙ୍କ ସେବା କରିବା ଲକ୍ଷ୍ୟରେ ପ୍ରତ୍ୟେକ ପଞ୍ଚାୟତର ଯୁବକମାନଙ୍କୁ ଏକତ୍ରିତ କରି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ସହିତ ଲୋକଙ୍କ ସମସ୍ୟାରେ ସହଯୋଗ ରହିବା ପାଇଁ ନିଷ୍ପତ୍ତି ନେଇଥିବା କହିଥିଲେ। ସ୍ଥାନୀୟ ଯୁବକ ଉତ୍ସାହିତ ହୋଇ ଯୁବ ସମାଜସେବୀ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କୁ ସ୍ୱାଗତ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।